ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ନିଜ ଝିଅ ସରସ୍ୱତୀଙ୍କୁ ବ୍ରହ୍ମା କାହିଁକି ବିବାହ କରିଥିଲେ। ଆମର ହିନ୍ଦୁ ଧର୍ମର ଦୁଇ ଗୋଟି ଗ୍ରନ୍ଥ ସରସ୍ୱତୀ ପୁରାଣ ଏବଂ ଅଥର୍ବ ପୁରାଣରେ ସୃଷ୍ଟିର ରଚୟିତା ବ୍ରହ୍ମା ନିଜ ଝିଅ ସରସ୍ୱତୀଙ୍କୁ ବିବାହ କରିଥିବା କଥା ଉଲ୍ଲେଖ କରାଯାଇଛି, ଯାହାଫଳରେ ପୃଥିବୀ ପୃଷ୍ଠରେ ପ୍ରଥମ ମାନବର ଜନ୍ମ ହୋଇଥିଲା। ହେଲେ ବ୍ରହ୍ମା ନିଜ ଝିଅ ସହ ବିବାହ କରି ଏଭଳି ନିନ୍ଦନୀୟ କାହିଁକି କରିଥିଲେ, ସମ୍ପୂର୍ଣ୍ଣ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସରସ୍ୱତୀ ପୁରାଣ ଏବଂ ଅଥର୍ବ ପୁରାଣରେ କିଛି କିଛି ଭିନ୍ନତା ରହିଛି। ସରସ୍ୱତୀ ପୁରାଣରେ ବର୍ଣ୍ଣିତ କରାଯାଇଥିବା କଥା ଅନୁସାରେ ସୃଷ୍ଟିର ରଚନା କରୁଥିବା ସମୟରେ ବ୍ରହ୍ମା ସରସ୍ୱତୀଙ୍କୁ ଜନ୍ମ ଦେଇଥିଲେ। ସେଥିପାଇଁ କୁହାଯାଏ କି ସରସ୍ୱତୀଙ୍କର କେହି ମା ନଥିଲେ, ତାଙ୍କର କେବଳ ପିତା ଥିଲେ। ସରସ୍ୱତୀଙ୍କୁ ବିଦ୍ୟାର ଦେବୀ କୁହାଯାଏ ଏବଂ ସେ ଦେଖିବାକୁ ବହୁତ ସୁନ୍ଦର, ଆକର୍ଷଣୀୟ ଥିଲେ। ସେଥିପାଇଁ ବ୍ରହ୍ମା ମଧ୍ୟ ଏହି ଆକର୍ଷଣରୁ ନିଜକୁ ବଞ୍ଚାଇ ପାରିନଥିଲେ। ତେଣୁ ବ୍ରହ୍ମା ସରସ୍ୱତୀଙ୍କୁ ନିଜର ଅର୍ଦ୍ଧାଙ୍ଗିନୀ କରିବାକୁ ବିଚାର କରିଥିଲେ। ହେଲେ ସରସ୍ୱତୀ ଏପରି ମନୋଭାବ ଜାଣି ତାଙ୍କଠାରୁ ବଞ୍ଚିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ନିଜକୁ ବଞ୍ଚାଇ ପାରିଲେ ନାହିଁ। ଫଳରେ ନିଜର ପିତାଙ୍କୁ ହିଁ ତାଙ୍କୁ ବିବାହ କରିବାକୁ ପଡ଼ିଲା। ସେମାନେ ଦୁହେଁ ଏକ ଜଙ୍ଗଲରେ ସ୍ୱାମୀ ସ୍ତ୍ରୀ ହୋଇ ରହିଲେ। ସେଠାରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ, ଆଉ ଯାହାଙ୍କର ନାମ ରଖାଗଲା ଭୂମନୁ। ତେବେ ଅଥର୍ବ ପୁରାଣ ଅନୁସାରେ ବ୍ରହ୍ମାଙ୍କର 5 ଗୋଟି ମୁଣ୍ଡ ଥିଲା। କୁହାଯାଏ ଯେତେବେଳେ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ, ସେତେବେଳେ ସେ ପୁରାପୁରି ଏକା ଥିଲେ। ସେ ସମୟରେ ସରସ୍ୱତୀ ସାନ୍ଧ୍ୟ ବ୍ରାହ୍ମୀଙ୍କୁ ଜନ୍ମ ଦେଲେ। ବ୍ରହ୍ମା ସ୍ୱୟଂ ସରସ୍ୱତୀଙ୍କୁ ଦେଖି ଆକର୍ଷିତ ହେବାକୁ ଲାଗିଲେ। ବ୍ରହ୍ମାଙ୍କ ଦୃଷ୍ଟିରୁ ବଞ୍ଚିବା ପାଇଁ ସରସ୍ୱତୀ ଚତୁର୍ଦିଗରେ ଲୁଚିବାକୁ ଲାଗିଲେ। ଶେଷରେ ସେ ଆକାଶରେ ଲୁଚିଥିଲେ। ବ୍ରହ୍ମାଙ୍କର 5 ଗୋଟି ମୁଣ୍ଡ ଥିବାରୁ ଖୋଜିକି ବାହାର କରିଦେଲେ। ସରସ୍ୱତୀଙ୍କୁ ବିବାହ କରିବା ପରେ ମନୁଙ୍କର ଜନ୍ମ ହେଲା। ଏହି ସନ୍ତାନକୁ ପୃଥିବୀର ପ୍ରଥମ ମାନବ ଭାବରେ ଗ୍ରହଣ କରାଗଲା। ଦର୍ଶକ ବନ୍ଧୁ, ଆଜିର ଏହି କଥାଟି ଆପଣଙ୍କୁ ନିଶ୍ଚୟ ଭଲ ଭାବରେ ଲାଗିଥିବ ଏବଂ ଆପଣମାନେ ବୁଝିପାରିଥିବେ କାହିଁକି ମାତା ସରସ୍ୱତୀ ନିଜ ପିତା ବ୍ରହ୍ମାଙ୍କୁ ବିବାହ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ।